ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my night.
Friends, ବର୍ତ୍ତମାନ ଟାଇମ୍ ହେଇଛି 9ଟା। ମୁଁ ଜଷ୍ଟ ଟ୍ୟୁସନ୍ରୁ ଉଠିଲି। ଏଠି ମୁଁ ଚା ବସେଇ ନେଇଛି। ଆଉ ଦେଖିବେ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆଜି ବହୁତ କାମ, ବହୁତ ମିସ୍ତ୍ରୀ ଆସିଛନ୍ତି ଆଉ ଘର କାମ ହେଉଛି। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆମର ଟିକେ ପ୍ରିପାରେସନ୍ କେମିତି ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ ହଣ୍ଡାରେ ଚା ବସେଇ ନେଇଛି। 8 କପ୍ ଚା ବସେଇଛି ଏଠି, 6 ଜଣ ମିସ୍ତ୍ରୀଙ୍କର ଆଉ 2 କପ୍ ଏଙ୍କର ଆଉ ବାପାଙ୍କର। ଆଉ ଏପଟେ ଦେଖନ୍ତୁ, ଏଇଠି ଉପମା ହେଇକି ରହିଛି। ଏଠି ବୋଉ ସବୁ ପରିବା କାଟିକି ରଖିଛନ୍ତି। ଏଇଟା ଭଜା ହେବ, କଦଳୀ ଆଳୁ ଭଜା। ଏଠି ମୁଁ ଡାଲି ଧୋଇକି ରଖିଛି, ଦେଖନ୍ତୁ। ଆଉ ଏଠି ମୁଁ ପରିବା ସବୁ ରଖିଛି, ଡାଲମା କରିବି। ଆଉ ଏପଟେ ଦେଖନ୍ତୁ, ଜହ୍ନି ସବୁ ଫାଳି ଫାଳି ହେଇକି ରହିଛି, ଏକୁ ସବୁ ଭଜା ଭଜି ହେବ। ତେବେ ଚାଲନ୍ତୁ, ମୁଁ ଶୀଘ୍ର ଶୀଘ୍ର କାମରେ ଲାଗିଯାଏ। ଆପଣମାନଙ୍କୁ କ'ଣ କ'ଣ ହେଉଛି ତାର ଟିକେ ଟିକେ ଝଲକ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ, ଆରମ୍ଭ କରିବା ଆଜିର ବ୍ଲଗ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଚା ରେଡ଼ି ହେଇଯାଇଛି। ଏବେ ମୁଁ ମିସ୍ତ୍ରୀଙ୍କୁ ସବୁ ଚା ଦେଇକି ଆସେ, ତାପରେ ଯାଇକି ଝିଅକୁ ଖୋଇନେବି। ଝିଅକୁ ଖୋଇସାରିବା ପରେ ମୋର ବହୁତ ସାରା କାମ ଅଛି, ରୋଷେଇ କରିବି, ଆହୁରି ବହୁତ କାମ ଅଛି, ଲୁଗା ସଫା ଅଛି, ସେସବୁ କରିବି। ତେବେ ଚାଲନ୍ତୁ, ମୁଁ ଆଗେ ମିସ୍ତ୍ରୀଙ୍କୁ ଚା ଦେଇକି ଆସେ, ତାପରେ ଆପଣମାନଙ୍କ ସହିତ କଥା ହେବି।
ଏପଟେ ଟିକେ ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ସକାଳୁ ସକାଳୁ ମିକୁନର ଖେଳ ଆରମ୍ଭ ହୋଇଯାଇଛି। ତା ଡଗ୍କୁ ଧରିକି ତାର ପୁରା ଖେଳ ଜୋରସୋରରେ ଆରମ୍ଭ ହୋଇଯାଇଛି। ସେ ଡଗ୍ ତ କୁହେନି, ସେ କହିବ ଭାଉ। ତା ଭାଉ ତାର ହେଉଛି ତା ସାଙ୍ଗ। ତାକୁ ଧରିବ, ତାକୁ ଗେଲ କରିବ, ତାକୁ ମାରିବ, ଇଞ୍ଜେକ୍ସନ୍ ଦେବ, ଏମିତି ତାର ଖେଳ, ବହୁତ ସାରା ଖେଳ ଆରମ୍ଭ ହୋଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏସବୁ ଭିତରେ ମୋର ଲଞ୍ଚ ବି ପୁରା ରେଡ଼ି ହେଇଯାଇଛି। ଏପଟେ ଦେଖିନିଅନ୍ତୁ, ଏଇଟା ହେଉଛି ଡାଲମା। ଗରମା ଗରମ ପୁରା ସ୍ୱାଦିଷ୍ଟ ଡାଲମା ପୁରା ରେଡ଼ି ହେଇଯାଇଛି। ଏଇ ଡାଲମା ଯେତେ ସ୍ୱାଦିଷ୍ଟ ଆଉ ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି, ବିନା ମସଲାରେ ଅଳ୍ପ ତେଲରେ ପ୍ରସ୍ତୁତ ହୋଇଥାଏ ଆଉ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆଉ ଆପଣମାନଙ୍କୁ ଏପଟେ ମୁଁ ଦେଖାଉଛି, ବୋଉ କଦଳୀ, ଆଳୁ ଆଉ ପୋଇନାଡ଼ି ଏମିତି ସବୁ କାଟିକି ରଖିଥିଲା, ତାକୁ ମଧ୍ୟ ମୁଁ ଭଜା ବନେଇ ଦେଇଛି। ତାପରେ ଦେଖନ୍ତୁ, ଏପଟେ ମୁଁ ରଖିଛି ଜହ୍ନି, ଯେଉଁ ଫାଳି ଭାଜିଥିଲି ସେଇଟା ରଖିଛି। ଆଉ କିଛି ଏପଟେ ଦେଖିଦେଉଛି, ଦେଖନ୍ତୁ, ଏଠି ଅଳ୍ପ ପଖାଳ ଭାତ ଅଛି, ଯେଉଁଟାକି ମୁଁ ଖାଇବି। ତାପରେ ଏପଟେ ଜହ୍ନି ଆଉ ଫାଳି ଭଜା ଅଛି। ଆଉ ଏପଟେ ଦେଖନ୍ତୁ କମଳା ଲେମ୍ବୁ, ତା ସହିତ ଏଠି ଅଳ୍ପ କିଛି ଜିରା ଗୁଣ୍ଡ ରଖିଛି। ଏଠି ଦେଖନ୍ତୁ, ଏ ମହାରାଣୀ ବାହାରି ଆଇଲେ ଗାଡ଼ି ନେଇକି। ବର୍ତ୍ତମାନ ଟାଇମ୍ ବୋଧେ 4ଟା 4:30 ହେବ, ଉପରଓଳି ଟାଇମ୍। ତାର ଗାଡ଼ି ନେଇକି ବାହାରି ଆଇଲେ, ଟିକେ ମାଇଣ୍ଡ ଫ୍ରେଶ୍ ପାଇଁ ସେ ଚଲାଚଲି କରିଦେବ। ତେବେ ଚାଲନ୍ତୁ, ମୁଁ ଦେଖିଦେଉଛି, ଏପଟେ ଆମର ପ୍ରାଇମର କାମ ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, ହଠାତ୍ ମିକୁନର ଏଠି ଗୋଡ଼ କ'ଣ ହେଇଗଲା, ଶିର ଟାଣିକି ଯେଉଁ ଧରିନିଏ ସେମିତି ଟାଇପ୍ର ହେଇଯାଇଥିଲା। ହଠାତ୍ ତା ବାପା ଯାଇକି ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ଆଣିବାରୁ ଖାଇବାରୁ ଟିକେ କମିଲା।
ସିଏ ବସିବାକୁ ଅଛି ଧୀରେ ଧୀରେ। ଏଇଟା ଟାଇଟ୍, ଏଇଟା ନରମ। ତଳେ ଅଛି ଭାଇ, ତଳେ। ସେଟା ଘୁରିଯିବ। ନା ନା, ଫଟା ବନ୍ଦ କର।
ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ କେତେ ଟାଇମ୍ ହେଲାଣି ଆପଣମାନେ ଜାଣିଛନ୍ତି? ବର୍ତ୍ତମାନ ଟାଇମ୍ ହେଲାଣି ରାତି 9ଟା। ଆଜି ଯେହେତୁ ଗୁରୁବାର, ରୁଟି ହେବ। ମୁଁ ରୁଟି ସବୁ କରିସାରିଲିଣି ଆଉ ଏଇସା ମଟର ଆଳୁ ତରକାରୀ ବସେଇଛି, ହେଇ ଆସିଲାଣି। ଖାଲି ଟିକେ 2 ମିନିଟ୍ ଫୁଟିଗଲେ ବନ୍ଦ କରିଦେବି।
ଆଜି ଯେହେତୁ ଗୁରୁବାର, ମଟର ଆଳୁ ତରକାରୀ ଆଉ ରୁଟି। ଆଜି ଦେଖନ୍ତୁ, ଦିନସାରା ଆପଣମାନଙ୍କୁ ଦେଖେଇଛି, ବହୁତ ସାରା କାମ ଥିଲା, ମିସ୍ତ୍ରୀ ଆସିଥିଲେ ଆଉ ବହୁତ ରୋଷେଇ ଫୋଷେଇ କରିକି ପୁରା ଥକା ହେଇଯାଇଛି। ତାପରେ ଟ୍ୟୁସନ୍ ଛୁଆ ବି ଆସିଥିଲେ। ଆଉ ଦେଖନ୍ତୁ, ନିଜକୁ ଆଉ ଟାଇମ୍ ବି ଦେଇ ହେଉନି। ଏବେ ପୁଣି ରୁଟି। ଆପଣମାନେ ଜାଣିଥିବେ, ଭାତ ହେଲେ ଯେତିକି ପରିଶ୍ରମ ନ ହୁଏ, ରୁଟି ହେଲେ ବହୁତ ପରିଶ୍ରମ। ତଥାପି ଯାହା ହଉ, ଆମର ରୁଟି ଇଏ ଖାଇବେନି ଆଜି। ଆଜି ବହୁତ କମ୍ କରିଛି। ଆଉ ଆମେ ଖାଲି ବାପା, ବୋଉ ଆଉ ମୁଁ ଖାଇବୁ, ଆଉ ଝିଅ ଖଣ୍ଡେ ଖାଇବ, ଆଉ ଇଏ ତ ଖାଇବେନି। ଇଏ ଭାତ ଖାଇବେ, କାହିଁକିନା ଚିଙ୍ଗୁଡ଼ି ଅଛି। ଚିଙ୍ଗୁଡ଼ି ତରକାରୀ ବି ବାପାଙ୍କ ପାଇଁ ବନେଇଦେବି। ଚିଙ୍ଗୁଡ଼ି ତରକାରୀ ଲଗେଇକି ଭାତ ଖାଇବେ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମଟର ତରକାରୀ ଆଉ ରୁଟି ଆଉ ଚିଙ୍ଗୁଡ଼ି ତରକାରୀ ବି ବନେଇବି। ମସଲା ଏକାଥରେ କଷି ନେଇଥିଲି, ତାପରେ ମଟର ତରକାରୀ ବନେଇଦେଲି। ଆଉ ଅଧା ମସଲା ଅଛି, କେବଳ ଅଳ୍ପ ଚିଙ୍ଗୁଡ଼ି ଆଉ ଆଳୁ ମଧ୍ୟ ସିଝେଇକି ରଖିଛି, ତାକୁ ପକେଇକି ଚିଙ୍ଗୁଡ଼ି ତରକାରୀ ବନେଇଦେବି। ତେବେ ଚାଲନ୍ତୁ ଦେଖିବା।
ତେବେ ଫ୍ରେଣ୍ଡସ୍, ଏଠି ମୋର ଡିନର୍ ମଧ୍ୟ ରେଡ଼ି ହେଇଯାଇଛି। ଦେଖନ୍ତୁ, ଡିନର୍ ଏଠି ମୋର ରୁଟି ଅଛି। ରୁଟି ଆମେ ସମସ୍ତେ ଖାଇବୁ, କେବଳ ହଜବେଣ୍ଡକୁ ଛାଡ଼ିକି। ରୁଟି ସହିତ ମୁଁ ଏଠି ମଟର ତରକାରୀ ରଖିଛି। ରୁଟି ସହିତ ମଟର ତରକାରୀର ମଜା କିଛି ଅଲଗା। ତେବେ ଫ୍ରେଣ୍ଡସ୍, ଏଠି ଦେଖିନିଅନ୍ତୁ, ଏଠି ଚିଙ୍ଗୁଡ଼ି ଆଳୁ ତରକାରୀ ମୋର ରେଡ଼ି ହେଇ ଆସିଲାଣି। ଏଇଟା ହଜବେଣ୍ଡ ଖାଇବେ। ଆଜି ଯେହେତୁ ଗୁରୁବାର, କେହି ଖାଇବୁନି, କେବଳ ସିଏ ଖାଇବେ ଭାତରେ। ତେବେ ଫ୍ରେଣ୍ଡସ୍, ଆଜିର ଏଇ ଡେଲି ରୁଟିନ୍ ଭରା ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚୟ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗିଥିବ, ବହୁତ ସାରା ଲାଇକ୍ କରିବେ। ତେବେ ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ ଏମିତି ସବସ୍କ୍ରାଇବ୍ କରି ଚାଲୁଥିବେ। ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଲଭ୍ you all.